ପେଟ୍ରୋଲ ଓ ଡିଜେଲ ଦାମ ବଢ଼ିଲେ ପ୍ରାୟ ସବୁ ସାମଗ୍ରୀର ଦାମ ବି ବଢ଼ିଯାଏ। କାରଣ ତୈଳ ଦର ବଢ଼ିଲେ ଟ୍ରାନ୍ସପୋର୍ଟ ଖର୍ଚ୍ଚ ବଢ଼େ, ଆଉ ଟ୍ରାନ୍ସପୋର୍ଟ ଖର୍ଚ୍ଚ ବଢ଼ିଲେ ବ୍ୟବସାୟୀ ଏହାର ଖର୍ଚ୍ଚକୁ ସାମଗ୍ରୀ ସହିତ ମିଶାଇ ଦିଅନ୍ତି। ଫଳରେ ମାର୍କେଟ ମହଙ୍ଗା ହୋଇଯାଏ। ଗତ କିଛି ବର୍ଷ ହେଲା ଦେଶବାସୀ ଏହି ମହଙ୍ଗା ମାଡ଼ ସହୁଛନ୍ତି। ହେଲେ ଏବେ ଏଥିରୁ ଆଶ୍ୱସ୍ତି ମିଳିବ, ତେଲ ଦାମ କମିବ। ତେବେ ତାହା କେମିତି ହେବ ସେ ବିଷୟରେ ଜାଣିବା। ତା ସହିତ ପାର୍ବଣ ସମୟରେ ମହଙ୍ଗା ବଜାର କିଭଳି ଲୋକଙ୍କ ବଜେଟ୍ ବିଗାଡ଼ି ଦେଇଛି ତାହା ଜାଣିବା ଆଜିର ବିଜନେସ୍ ବିଶେଷରେ। ନମସ୍କାର, ମୁଁ ଅବିନାଶ, ବିଜନେସ୍ ବିଶେଷରେ ଆପଣଙ୍କୁ ସ୍ୱାଗତ। ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧିର ପ୍ରଭାବ ଅନ୍ୟାନ୍ୟ ସାମଗ୍ରୀ ଉପରେ ବି ପଡ଼ିଥାଏ। ତେଣୁ ଲୋକେ ଚାହାନ୍ତି ପେଟ୍ରୋଲ ଓ ଡିଜେଲ ଦର କମ୍ ରହୁ। ତେଲ ଦାମ ବଢ଼ିଲେ ଅତ୍ୟାବଶ୍ୟକ ସାମଗ୍ରୀର ଦାମ ବି ବଢ଼ିଯାଏ। ଏହି ଚିନ୍ତା ଗ୍ରାହକଙ୍କୁ ସବୁବେଳେ ଘାରିଥାଏ। ହେଲେ ବିଗତ କିଛି ବର୍ଷରୁ ତେଲ ରେଟ୍ 100 ଟଙ୍କା ଉପରେ ରହିଛି। ଏଥିପାଇଁ ବଜାରରେ ମହଙ୍ଗା ସ୍ଥିତି ଜାରି ରହିଛି, ଆଉ ବାଧ୍ୟ ହୋଇ ଗ୍ରାହକ ମହଙ୍ଗା ବୋଝ ସହିବାକୁ ପଡ଼ୁଛି। ହେଲେ ଏବେ ଏଥିରୁ ଆଶ୍ୱସ୍ତି ମିଳିବ, ତେଲ ରେଟ୍ କମିବ। କେତେ କମିବ ଜାଣନ୍ତୁ ଏହି ରିପୋର୍ଟରେ। ଖାଉଟିଙ୍କ ପାଇଁ ଆଶ୍ୱସ୍ତିର ଖବର, କମିପାରେ ପେଟ୍ରୋଲ ଓ ଡିଜେଲର ମୂଲ୍ୟ। ଖୁବ୍ ଶୀଘ୍ର ପେଟ୍ରୋଲ ଡିଜେଲ ମୂଲ୍ୟ ଲିଟର ପିଛା 2ରୁ 3 ଟଙ୍କା ହ୍ରାସ ହୋଇପାରେ। ପ୍ରକୃତରେ ଅନ୍ତର୍ଜାତୀୟ ବଜାରରେ ମାର୍ଚ୍ଚ ମାସରୁ ଏପର୍ଯ୍ୟନ୍ତ ଅଶୋଧିତ ତେଲ ଦାମ 12% କମିଛି। ଏହି କାରଣରୁ ତେଲ ମାର୍କେଟିଂ ଏବଂ ରିଫାଇନାରୀ କମ୍ପାନୀଙ୍କ ମାର୍ଜିନ୍ ମଧ୍ୟ ବଢ଼ିଛି। ତେଣୁ ଏମିତିରେ ପେଟ୍ରୋଲ ଡିଜେଲର ଦାମ କମିପାରେ ବୋଲି କୁହାଯାଉଛି। ରେଟିଂ ଏଜେନ୍ସି ଇକ୍ରା ଏନେଇ ଏକ ଆନାଲିସିସ୍ ରିପୋର୍ଟ ଜାରି କରିଛି। ଏଥିରେ ତେଲ ଦର 2ରୁ 3 ଟଙ୍କା ପର୍ଯ୍ୟନ୍ତ ହ୍ରାସ ହୋଇପାରେ ବୋଲି କୁହାଯାଇଛି। ତେବେ ଶେଷ ଥର ପାଇଁ ଚଳିତ ବର୍ଷ ମାର୍ଚ୍ଚ ମାସରେ ପେଟ୍ରୋଲ ଓ ଡିଜେଲ ଦରରେ 2 ଟଙ୍କା ହ୍ରାସ କରାଯାଇଥିଲା। ସେତେବେଳେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ବ୍ୟାରେଲ ପିଛା 83ରୁ 84 ଡଲାରରେ ବିକ୍ରି ହେଉଥିଲା। ଏହା କମି କମି ସେପ୍ଟେମ୍ବର ପର୍ଯ୍ୟନ୍ତ ବ୍ୟାରେଲ ପିଛା 74 ଡଲାରକୁ ଖସି ଆସିଛି। ତେଣୁ ତୈଳ ଦର କମିବା ସ୍ୱାଭାବିକ ମନେ ହେଉଛି ବୋଲି ଇକ୍ରା କହିଛି। ଇକ୍ରାର ବରିଷ୍ଠ ଉପାଧ୍ୟକ୍ଷ ଗିରୀଶ କୁମାର କଦମ କହିଛନ୍ତି, ମାର୍ଚ୍ଚରୁ ସେପ୍ଟେମ୍ବର ମଧ୍ୟରେ ତୈଳ ମାର୍କେଟିଂ କମ୍ପାନୀଙ୍କ ଆୟ ପ୍ରତି ଲିଟର ପେଟ୍ରୋଲ ଉପରେ 15 ଟଙ୍କା ଏବଂ ପ୍ରତି ଲିଟର ଡିଜେଲ ଉପରେ 12 ଟଙ୍କା ବଢ଼ିଛି। ଏମିତିରେ ଯଦି ଆଗକୁ ଅଶୋଧିତ ତୈଳ ଦର ସ୍ଥିର ରହିଲା, ତେବେ ଦାମ 2ରୁ 3 ଟଙ୍କା ପ୍ରତି ଲିଟର କମାଯାଇପାରିବ। କେବଳ ତୈଳ କମ୍ପାନୀଙ୍କ ମାର୍ଜିନ୍ ଭଲ ରହିଛି, ଏଇଥିପାଇଁ ହିଁ ମୂଲ୍ୟ କମିବ ତାହା ନୁହେଁ। ପେଟ୍ରୋଲ ଡିଜେଲ ଦାମ କମ୍ କରିବା ପାଇଁ ପରିସ୍ଥିତି ମଧ୍ୟ ଅନୁକୂଳ ରହିଛି। ସରକାରଙ୍କ ପାଖରେ ମଧ୍ୟ ପର୍ଯ୍ୟାପ୍ତ କାରଣ ରହିଛି। ରିପୋର୍ଟରେ ବିଭିନ୍ନ ଦିଗ କଥା କୁହାଯାଇଛି, ଯାହା ଦର୍ଶାଉଛି ଖୁବ୍ ଶୀଘ୍ର ତେଲ ଦାମ ହ୍ରାସ ହୋଇପାରେ। ଇକ୍ରା ରିପୋର୍ଟରେ କୁହାଯାଇଛି ଯେ 2024 ଅର୍ଥନୈତିକ ସର୍ଭେରେ କ୍ରୁଡ୍ ଅଏଲର ଦାମ 84 ଡଲାର ପ୍ରତି ବ୍ୟାରେଲ ରହିବା ନେଇ ଅନୁମାନ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଅଶୋଧିତ ତେଲ ଦାମରେ ହ୍ରାସ କାରଣରୁ ବ୍ୟାରେଲ ପିଛା 70ରୁ 75 ଡଲାର ରହିଛି। ତେଣୁ ଦାମ କମିବା ସ୍ୱାଭାବିକ। ସେପଟେ କେଡିଆ ଆଡଭାଇଜରୀର ଡାଇରେକ୍ଟର ଅଜୟ କେଡିଆ କହିଛନ୍ତି, ସରକାର ଅଶୋଧିତ ତୈଳର ବ୍ୟାରେଲ ପିଛା ମୂଲ୍ୟ 85 ଡଲାର କିଣିବାକୁ ଟାର୍ଗେଟ କରିଥିଲେ। ବର୍ତ୍ତମାନ ଦାମ 70ରୁ 72 ଡଲାର ରହିଛି। କଞ୍ଚା ତେଲର ପ୍ରତି ବ୍ୟାରେଲ ଦାମ 75 ଡଲାର ପର୍ଯ୍ୟନ୍ତ ଖସିବା ଫଳରେ ଆମଦାନୀ ବିଲ୍ରେ ବାର୍ଷିକ 15ରୁ 18 ବିଲିୟନ ଡଲାର ବା 1.26ରୁ 1.51 ଲକ୍ଷ କୋଟି ଟଙ୍କାର ସଞ୍ଚୟ ହେବ, ମୁଦ୍ରାସ୍ଫୀତି କମ୍ ହେବ ଏବଂ ସରକାରଙ୍କୁ ବଡ଼ ନିବେଶ ପାଇଁ ଅର୍ଥ ବି ବଞ୍ଚିବ। ଦୀର୍ଘ 7 ମାସ ହେଲା କମ୍ପାନୀମାନେ ବିଦେଶରୁ ଶସ୍ତାରେ ତେଲ କିଣୁଥିଲେ ବି ଗ୍ରାହକଙ୍କୁ ଏହାର ଲାଭ ଦେଉନାହାନ୍ତି। ଲୋକେ ଏବେ ବି ଉଚ୍ଚା ଦରରେ ତେଲ କିଣିବାକୁ ବାଧ୍ୟ ହେଉଛନ୍ତି। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦାମ କମିଲେ ଅଟୋମେଟିକ୍ ଭାବେ ପେଟ୍ରୋଲ ଡିଜେଲ ଦାମ କମାଇବାର ନିୟମ ରହିଛି। ହେଲେ କମ୍ପାନୀମାନଙ୍କ ଲାଭଖୋର ମାନସିକତା ଯୋଗୁଁ ସେମାନେ ଦର କମାଉନାହାନ୍ତି କି ସରକାର ଏ ଦିଗରେ ନିଘା ନାହିଁ। ତେଣୁ ସବୁ ଚାପ ପଡ଼ୁଛି ଖାଉଟିଙ୍କ ଉପରେ। ଜୁନ୍ 2010 ପର୍ଯ୍ୟନ୍ତ ସରକାର ପେଟ୍ରୋଲ ଦାମ ନିର୍ଦ୍ଧାରଣ କରୁଥିଲେ। ପ୍ରତି 15 ଦିନରେ ମୂଲ୍ୟରେ ପରିବର୍ତ୍ତନ କରାଯାଉଥିଲା। କିନ୍ତୁ 2010 ଜୁନ୍ 26 ପରଠାରୁ ସରକାର ପେଟ୍ରୋଲ ଦାମ ନିର୍ଦ୍ଧାରଣ ତେଲ କମ୍ପାନୀଙ୍କ ଉପରେ ଛାଡ଼ିଦେଲେ। ସେହିଭଳି ଭାବରେ ଅକ୍ଟୋବର 2014 ପର୍ଯ୍ୟନ୍ତ ଡିଜେଲର ଦାମ ମଧ୍ୟ ସରକାର ନିର୍ଦ୍ଧାରିତ କରୁଥିଲେ। ମାତ୍ର 2014 ଅକ୍ଟୋବରରୁ ସରକାର ଏ କାମ ମଧ୍ୟ ତେଲ କମ୍ପାନୀଙ୍କ ଉପରେ ଛାଡ଼ିଦେଲେ। ଆଉ ସେମାନଙ୍କୁ ନିର୍ଦ୍ଦେଶ ଦିଆଗଲା ଯେ ତେଲ କମ୍ପାନୀ ଅନ୍ତର୍ଜାତୀୟ ମାର୍କେଟରେ କଞ୍ଚା ତେଲର ଦାମ, ଏକ୍ସଚେଞ୍ଜ ରେଟ୍, ଟ୍ୟାକ୍ସ, ପେଟ୍ରୋଲ ଡିଜେଲର ପରିବହନ ଖର୍ଚ୍ଚ ଏବଂ ଅନ୍ୟ ଜିନିଷକୁ ଧ୍ୟାନରେ ରଖି ଦୈନିକ ପେଟ୍ରୋଲ ଓ ଡିଜେଲର ଦାମରେ ସୁଧାର କରି କମ୍ ବେଶୀ କରିପାରିବେ। ଏହି ନିୟମ ବେଶ କିଛି ବର୍ଷ ଯାଏଁ ଚାଲିଲା, କିନ୍ତୁ ଅଧିକ ଲାଭ ଆଶାରେ କମ୍ପାନୀମାନେ ସରକାରଙ୍କ ଏହି ନିୟମକୁ ବନ୍ଦ କରିଦେଲେ। ପ୍ରାୟ 2 ବର୍ଷରୁ ଏହି ନିୟମରେ ତେଲ ଦର ସଂଶୋଧନ ବନ୍ଦ ରହିଛି।
ପ୍ରକୃତରେ ଯେତେବେଳେ 2021 ଆରମ୍ଭରେ ମହାମାରୀ କାରଣରୁ ତେଲ ଦର ଶିଖର ଛୁଇଁଲା, ସେତେବେଳେ କମ୍ପାନୀମାନେ ନିଜର ଲାଭଖୋର ମନୋଭାବ ପାଇଁ ଦୈନିକ ତେଲ ଦର ପରିବର୍ତ୍ତନ କରିବା ବନ୍ଦ କରିଦେଇଥିଲେ। ଏମିତିକି ଏହି ସମୟରେ ଶସ୍ତାରେ କ୍ରୁଡ୍ ଅଏଲ୍ କିଣିବା କହି ଉତ୍ପାଦନ ଶୁଳ୍କରେ ହ୍ରାସ କରିବାକୁ ସରକାରଙ୍କ ଉପରେ ଚାପ ମଧ୍ୟ ପକାଇଥିଲେ। ଫଳରେ ବାଧ୍ୟ ହୋଇ ସରକାରଙ୍କୁ ଉତ୍ପାଦ ଶୁଳ୍କ ହ୍ରାସ କରିବାକୁ ପଡ଼ିଥିଲା। ପରବର୍ତ୍ତୀ ସମୟରେ 2022ରେ ଯୁଦ୍ଧ କାରଣରୁ ଅଶୋଧିତ ତେଲ ମୂଲ୍ୟରେ 10 ଟଙ୍କା ବୃଦ୍ଧି ଦେଖିବାକୁ ମିଳିଥିଲା। ଫଳରେ ପୁଣି 2022 ଏପ୍ରିଲ 6ରୁ କମ୍ପାନୀମାନେ ଦୈନିକ ତେଲ ଦର ପରିବର୍ତ୍ତନ କରିବା ବନ୍ଦ କରିଦେଇଥିଲେ। ଓଲଟା ଦର ନିୟନ୍ତ୍ରଣ ପାଇଁ ଏକ୍ସାଇଜ୍ ଶୁଳ୍କ କମାଇବାକୁ ସରକାରଙ୍କ ଉପରେ ଚାପ ପକାଇଥିଲେ। ଫଳରେ ସରକାର ପେଟ୍ରୋଲ ଲିଟର ପିଛା 13 ଟଙ୍କା ଏବଂ ଡିଜେଲ ଲିଟର ପିଛା 16 ଟଙ୍କା ଉତ୍ପାଦ ଶୁଳ୍କ ହ୍ରାସ କରିଥିଲେ। ଏଭଳି ଭାବରେ 2022 ଠାରୁ ଏପର୍ଯ୍ୟନ୍ତ କମ୍ପାନୀମାନେ ଲାଭଖୋର ମନୋଭାବ ରଖି ଏପର୍ଯ୍ୟନ୍ତ ତେଲ ଦର କମାଉନାହାନ୍ତି। ସରକାର ଏକଥା ଜାଣି ବି ନୀରବଦ୍ରଷ୍ଟା ସାଜିଛନ୍ତି। ସଠିକ୍ ଭାବରେ ତେଲ କମ୍ପାନୀଙ୍କ ଉପରେ ଯାଞ୍ଚ ନ ହେବା କାରଣରୁ ଏଭଳି ସ୍ଥିତି ଉପୁଜିଛି। ପୁଣି ସମ୍ଭାବିତ ଗ୍ଲୋବାଲ ରିସେସନ୍, ଆରବିଆଇ ତରଫରୁ ସୁଧହାରରେ କୋହଳ ନିଷ୍ପତ୍ତି ଭଳି କାରଣକୁ ନେଇ ପେଟ୍ରୋଲ ଏବଂ ଡିଜେଲ ରିଟେଲ ମୂଲ୍ୟ କୋହଳ କରୁନାହାନ୍ତି।
ପେଟ୍ରୋଲ ଦର କାହିଁକି କମୁନାହିଁ, ତାହା ତ ଆପଣ ଜାଣିଲେ। ଏବେ ଆସନ୍ତୁ ଜାଣିବା କେଉଁ କାରଣ ପାଇଁ ପେଟ୍ରୋଲ ଓ ଡିଜେଲ ଦାମ ବଢ଼େ, ଭାରତ ବର୍ଷକୁ କେତେ ତେଲ ଆମଦାନୀ କରେ, ଗୋଟିଏ ବ୍ୟାରେଲରେ କେତେ କ୍ରୁଡ୍ ଅଏଲ୍ ଥାଏ ଓ ବର୍ତ୍ତମାନ ଆମ ଦେଶରେ କେଉଁଠି ଅଧିକ ଦାମରେ ତେଲ ବିକ୍ରି ହେଉଛି, ଏ ବିଷୟରେ ଜାଣି ରଖନ୍ତୁ।
ମୁଖ୍ୟତଃ ଚାରିଟି ପ୍ରସଙ୍ଗ ଉପରେ ନିର୍ଭର କରିଥାଏ ପେଟ୍ରୋଲ ଡିଜେଲ ଦାମ: କଞ୍ଚା ତେଲର ଦାମ, ଟଙ୍କା ତୁଳନାରେ ଆମେରିକୀୟ ଡଲାରର ମୂଲ୍ୟ, କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ଲଗାଯାଉଥିବା ଟ୍ୟାକ୍ସ ଓ ଦେଶରେ ତେଲର ଚାହିଦା। ଭାରତ ଏହାର ଆବଶ୍ୟକତାଠାରୁ 85%ରୁ ଅଧିକ କଞ୍ଚା ତେଲ ଆମଦାନୀ କରିଥାଏ। ଏଥିପାଇଁ ଡଲାର ଖର୍ଚ୍ଚ କରିବାକୁ ପଡ଼ିଥାଏ। ଏମିତିରେ କଞ୍ଚା ତେଲର ଦାମ ବଢ଼ିବା ଏବଂ ଡଲାର ମଜବୁତ ହେବା ଦ୍ୱାରା ପେଟ୍ରୋଲ ଡିଜେଲ ମହଙ୍ଗା ହୋଇଥାଏ। ସେହିପରି ବିଭିନ୍ନ ରାଜ୍ୟ ଅଲଗା ଅଲଗା ଟ୍ୟାକ୍ସ ଲଗାନ୍ତି। ଯେଉଁ ରାଜ୍ୟର ଯେତେ ଅଧିକ ଟ୍ୟାକ୍ସ, ସେହି ରାଜ୍ୟ ତେଲ ଦର ସେତେ ଅଧିକ ହୋଇଥାଏ। ତେଲ ବ୍ୟାରେଲରେ ଆସିଥାଏ। ଏକ ବ୍ୟାରେଲ 159 ଲିଟର କଞ୍ଚା ତେଲ ହୋଇଥାଏ। ଭାରତରେ ଆନ୍ଧ୍ରପ୍ରଦେଶ ପେଟ୍ରୋଲ ଦାମ ସବୁଠାରୁ ଅଧିକ ରହିଛି। ଏଠାରେ ପେଟ୍ରୋଲ ଲିଟର 108 ଟଙ୍କା 46 ପଇସା ରହିଥିବା ବେଳେ ଡିଜେଲ 96 ଟଙ୍କା ରହିଛି। ପଛକୁ କେରଳରେ ପେଟ୍ରୋଲ ଲିଟର 107 ଟଙ୍କା, ମଧ୍ୟପ୍ରଦେଶରେ 106 ଟଙ୍କା ଓ ବିହାରରେ ଏକ ଲିଟର ପେଟ୍ରୋଲର ଦାମ 105 ଟଙ୍କା ରହିଛି।
ଏବେ ପରବର୍ତ୍ତୀ ରିପୋର୍ଟ ଦେଖିବା। ପାର୍ବଣ ସମୟରେ ଖାଇବା ତେଲର ଦାମ ଲୋକଙ୍କ ବଜେଟ୍ ବିଗାଡ଼ି ଦେଇଛି। ସରକାରୀ ଆକଳନ ଅନୁସାରେ ଗତ ମାସେ ମଧ୍ୟରେ ସୋରିଷ ତେଲ ଦାମରେ ପାଖାପାଖି 10% ଓ ପାମ୍ ତେଲ ଦାମରେ 14%ରୁ ଅଧିକ ବୃଦ୍ଧି ହୋଇଛି। ଅନ୍ୟପଟେ ରିଟେଲ ମାର୍କେଟ ଓ ଅନଲାଇନ୍ ଗ୍ରୋସରୀ କମ୍ପାନୀ ପୋର୍ଟାଲରେ ସୋରିଷ ତେଲ ଦାମ 26% ବୃଦ୍ଧି କରିଛନ୍ତି, ଯାହା ଖାଉଟିଙ୍କୁ ନିରାଶ କରିଛି।
ଚାଲିଛି ପାର୍ବଣ ସମୟ। ଆଉ ମାତ୍ର କିଛି ଦିନ ପରେ ଦୁର୍ଗା ପୂଜା, କାଳୀ ପୂଜା ଓ ଲକ୍ଷ୍ମୀ ପୂଜା ଆଦି ପଡ଼ିବ। ଘରେ ପିଠାପଣାର ଆସର ଜମିବ। ହେଲେ ଏହି ଖୁସିରେ ଅଙ୍କୁଶ ଲଗାଇଛି ମହଙ୍ଗା ବଜାର। କାରଣ ମହଙ୍ଗା ବଜାରରେ ଗରିବ ପରିବାରରେ ଏତେ ସବୁ ଖର୍ଚ୍ଚ ବହୁତ ବାଧିବ। ଡାଲି ଚାଉଳଠାରୁ ଆରମ୍ଭ କରି ତେଲ ପର୍ଯ୍ୟନ୍ତ ସବୁ ମହଙ୍ଗା। ଦେଶରେ ଖାଇବା ତେଲ ଭାବରେ ସୋରିଷ ତେଲ ଅଧିକ ବ୍ୟବହାର କରାଯାଇଥାଏ। ଏବେ ସୋରିଷ ତେଲର ଦାମ ଏତେ ଯେ ହାତ ମାରିହେବନି। ମାସକ ପୂର୍ବରୁ ଅନଲାଇନ୍ ଗ୍ରୋସରୀ ପୋର୍ଟାଲରେ ସୋରିଷ ତେଲର ଦାମ କିଲୋଗ୍ରାମ ପିଛା 139 ଟଙ୍କାରେ ବିକ୍ରି ହେଉଥିଲା। ଏବେ ଏହା 176 ଟଙ୍କାରେ ବିକ୍ରି ହେଉଛି। ଅର୍ଥାତ୍ ଗୋଟିଏ ମାସରେ ସୋରିଷ ତେଲ ମୂଲ୍ୟରେ 26.61% ବୃଦ୍ଧି ପାଇଛି। ସେପରି ସରକାରୀ ଡାଟା କ'ଣ କହୁଛି ଦେଖନ୍ତୁ। ଡିପାର୍ଟମେଣ୍ଟ ଅଫ୍ କଞ୍ଜ୍ୟୁମର ଆଫେୟାର୍ସର ପ୍ରାଇସ୍ ମନିଟରିଂ ଡିଭିଜନର ଡାଟା ଅନୁସାରେ 25 ଅଗଷ୍ଟ 2024ରେ ସୋରିଷ ତେଲ 139 ଟଙ୍କା 19 ପଇସାରେ ବିକ୍ରି ହେଉଥିଲା। ବର୍ତ୍ତମାନ ଏହା 151 ଟଙ୍କା 85 ପଇସାରେ ବିକ୍ରି ହେଉଛି। ତେଣୁ ଏଥିରେ 9.6% ବୃଦ୍ଧି ଦେଖିବାକୁ ମିଳିଛି। ଦେଶର ବିଭିନ୍ନ ସହରରେ ଯଦି ତେଲ ମୂଲ୍ୟକୁ ଦେଖିବା, ତେବେ ଭୁବନେଶ୍ୱରରେ ସୋରିଷ ତେଲ କେଜି ପ୍ରତି 170ରୁ 180 ଟଙ୍କାରେ ବିକ୍ରି ହେଉଥିବା ବେଳେ ମୁମ୍ବାଇରେ 183 ଟଙ୍କା, ଦିଲ୍ଲୀରେ 165 ଟଙ୍କା, କୋଲକାତାରେ 181 ଟଙ୍କା, ଚେନ୍ନାଇରେ 167 ଟଙ୍କା ଏବଂ ରାଞ୍ଚିରେ 163 ଟଙ୍କାରେ ବିକ୍ରି ହେଉଛି। ଖାଲି ସୋରିଷ ତେଲ ନୁହେଁ, ସନଫ୍ଲାୱାର, ସୋୟାବିନ୍ ଓ ପାମ୍ ତେଲର ଦାମ ବି ବଢ଼ିଛି। ଭୁବନେଶ୍ୱରରେ ରିଫାଇନ୍ ତେଲ ଦର ପୂର୍ବରୁ 90ରୁ 100ରେ ବିକ୍ରି ହେଉଥିବା ବେଳେ ଏବେ 120 ଟଙ୍କାରେ ପହଞ୍ଚିଛି। ସୂର୍ଯ୍ୟମୁଖୀ ତେଲ 122 ଓ ପାମୋଲିନ୍ ତେଲ 107 ଟଙ୍କାରେ ବିକ୍ରି ହେଉଛି। ସେହିପରି ବଡ଼ ସହରଗୁଡ଼ିକରେ ସୂର୍ଯ୍ୟମୁଖୀ ବା ସନଫ୍ଲାୱାର ତେଲ ମାସକ ପୂର୍ବରୁ କେଜି 119.38 ଟଙ୍କାରେ ବିକ୍ରି ହେଉଥିଲା। ବର୍ତ୍ତମାନ ଏହା 129.88 ଟଙ୍କାରେ ବିକ୍ରି ହେଉଛି। ସେହିପରି ପାମ୍ ତେଲ ଦାମ 98 ଟଙ୍କା 28 ପଇସା ରହିଥିବା ବେଳେ ବର୍ତ୍ତମାନ କେଜି 112 ଟଙ୍କା 2 ପଇସାରେ ବିକ୍ରି ହେଉଛି।
ସୋୟା ତେଲର ମୂଲ୍ୟ ମଧ୍ୟ ମାସକ ମଧ୍ୟରେ 117 ଟଙ୍କା 45 ପଇସାରୁ 127 ଟଙ୍କା 62 ଟଙ୍କାକୁ ବୃଦ୍ଧି ପାଇଛି। ବନସ୍ପତି ମୂଲ୍ୟ 122 ଟଙ୍କା 4 ପଇସାରୁ 129 ଟଙ୍କା 4 ପଇସାକୁ ବୃଦ୍ଧି ପାଇଛି। ଖାଇବା ତେଲର ଦାମ ଏମିତି ହୁ ହୁ ହୋଇ ବଢ଼ିବାର ମୁଖ୍ୟ କାରଣ ହେଉଛି କେନ୍ଦ୍ର ସରକାରଙ୍କ ଶୁଳ୍କ ବୃଦ୍ଧି। ସରକାର ଅଶୋଧିତ ସୋୟାବିନ୍ ତେଲ, ଅଶୋଧିତ ଖଜୁରୀ ତେଲ ଏବଂ ଅଶୋଧିତ ସୂର୍ଯ୍ୟମୁଖୀ ତେଲ ଉପରେ ଆମଦାନୀ ଶୁଳ୍କ 0ରୁ 20% ବୃଦ୍ଧି କରିଥିଲେ ଏବଂ ଖାଇବା ତେଲ ଉପରେ 12.5 ପ୍ରତିଶତରୁ 32.5% ଶୁଳ୍କ ବଢ଼ାଇଥିଲେ, ଯାହାର ପରିଣାମ ଏହି ମହଙ୍ଗା ମାଡ଼। ଆମଦାନୀ ଶୁଳ୍କ ବଢ଼ାଇବା ପରେ ଭାରତୀୟ ରିଫାଇନର କମ୍ପାନୀମାନେ 1 ଲକ୍ଷ ମେଟ୍ରିକ୍ ଟନ୍ ପାମ୍ ତେଲ ଅର୍ଡର ରଦ୍ଦ କରିଦେଇଛନ୍ତି। ଅକ୍ଟୋବର ଓ ଡିସେମ୍ବର ମଧ୍ୟରେ ଏହି ତେଲ ସବୁ ବିଦେଶରୁ ଆମଦାନୀ ହୋଇଥାନ୍ତା। ହେଲେ ଏବେ ଆମଦାନୀ ଶୁଳ୍କ ବଢ଼ିବା ପରେ କମ୍ପାନୀମାନେ ଲାଭ ଆଶାରେ ଆମଦାନୀ ବନ୍ଦ କରିଦେଇ ପୂର୍ବରୁ ଆମଦାନୀ କରିଥିବା ତେଲକୁ ଅଧିକ ଦାମ ଦେଇ ବିକିବେ ଓ ଲାଭ ପାଇବେ ବୋଲି ବ୍ୟବସାୟୀମାନେ କହିଛନ୍ତି। ଭାରତ ହାରାହାରି ମାସକୁ 7,50,000 ଟନ୍ ପାମ୍ ତେଲ ଆମଦାନୀ କରିଥାଏ। ଏବେ 1 ଲକ୍ଷ ଟନ୍ ପାମ୍ ତେଲ ବାତିଲ କରିବା ମାସିକ ଆମଦାନୀର ପ୍ରାୟ 13.3% ହେବ। ଭାରତ ମୁଖ୍ୟତଃ ଇଣ୍ଡୋନେସିଆ, ମାଲେସିଆ ଏବଂ ଥାଇଲାଣ୍ଡରୁ ପାମ୍ ତେଲ କିଣିଥାଏ। ସେହିପରି ସୋୟାବିନ୍ ଓ ସୂର୍ଯ୍ୟମୁଖୀ ତେଲ ଆର୍ଜେଣ୍ଟିନା, ବ୍ରାଜିଲ, ରୁଷିଆ ଓ ୟୁକ୍ରେନ୍ ଠାରୁ କିଣିଥାଏ। କିନ୍ତୁ ଏଥର ଭାରତରେ ପାମ୍ ଚାଷ ଅଧିକ ହୋଇଛି। ଆସନ୍ତା 6 ବର୍ଷରେ ପୂର୍ବ ଅପେକ୍ଷା 3 ଗୁଣା ଉତ୍ପାଦନ ବଢ଼ିଯିବ। ପାମ୍ ଗଛ ଲଗାଇଲେ 3ରୁ 4 ବର୍ଷ ଭିତରେ ପ୍ରଡକ୍ସନ୍ ଆରମ୍ଭ ହୋଇଥାଏ। ଏହାର ଚାଷ ବଢ଼ିଥିବାରୁ 2030-31 ସୁଦ୍ଧା ଭାରତରେ ପାମ୍ ଉତ୍ପାଦନ 1.2ରୁ 1.5 ମିଲିୟନ ମେଟ୍ରିକ୍ ଟନ୍ ହୋଇଯିବ ବୋଲି ଗୋଦରେଜ ଆଗ୍ରୋଭେଟ୍ ଲିମିଟେଡ୍ର ସିଇଓ ସୌଗତ ନିୟୋଗୀ କହିଛନ୍ତି।
ଖାଇବା ତେଲର ମହଙ୍ଗା ସ୍ଥିତି ତ ଆପଣ ଦେଖିଲେ, ପନିପରିବା ଦର ବି କିଛି କମ୍ ନୁହେଁ। ବର୍ଷା ଯୋଗୁଁ ଫସଲ ନଷ୍ଟ ହେବା ସହ ସପ୍ଲାଏରେ ବାଧା ସୃଷ୍ଟି ହେବା ଯୋଗୁଁ ପନିପରିବା ଦାମ ଆକାଶ ଛୁଆଁ ହୋଇଛି। ସବୁଠାରୁ ଅଧିକ କନ୍ଦାଉଛି ପିଆଜ, କାରଣ ଦାମ ଏବେ 70 ପାର କରିଛି। ସେହିପରି ଟମାଟୋ ସମେତ ଅନ୍ୟାନ୍ୟ ପରିବା ଦାମ ବି ବଢ଼ିଛି।
କେବଳ ତେଲ ଦାମ ଯେ ଲୋକଙ୍କୁ କନ୍ଦାଉଛି ତାହା ନୁହେଁ, ଡାଲି, ଚାଉଳ ଓ ପନିପରିବା ଦାମ ବି ଅଧିକ ରହିଛି। ମସଲା ପାଇଁ ବ୍ୟବହୃତ ହେଉଥିବା ଅଦା ଓ ରସୁଣର ଦାମ ବର୍ତ୍ତମାନ କେଜି 400 ଟଙ୍କାରେ ବିକ୍ରି ହେଉଛି। ସେହିପରି କଞ୍ଚା ଲଙ୍କା କେଜି 200, ପୋଟଳ 80, କାଙ୍କଡ଼ 60, ବାଇଗଣ 60, ଜହ୍ନି 50, କୋବି 60 ଟଙ୍କାରେ ବିକ୍ରି ହେଉଛି। ଇକୋନୋମିକ୍ସ ଟାଇମ୍ସର ରିପୋର୍ଟ ଅନୁସାରେ ମେଟ୍ରୋ ସହରଗୁଡ଼ିକରେ କ୍ୟାପ୍ସିକମ୍, ଲାଉ ଓ ପାଳଙ୍ଗ ଭଳି ସବୁଜ ପନିପରିବାର ମୂଲ୍ୟ 100 ଟଙ୍କା ଟପିଯାଇଛି। ଫଳରେ ସାଧାରଣ ଲୋକଙ୍କ କିଚେନ୍ ମହଙ୍ଗା ହୋଇଛି। ଦିଲ୍ଲୀର ଆଜାଦପୁର ମଣ୍ଡିର ବ୍ୟବସାୟୀଙ୍କ କହିବା ଅନୁସାରେ ପ୍ରବଳ ବର୍ଷା ଯୋଗୁଁ ପିଆଜ, ଟମାଟୋ ଏବଂ ସବୁଜ ପନିପରିବା ମୂଲ୍ୟ ବଢ଼ିଛି। ମହାରାଷ୍ଟ୍ର, ହିମାଚଳ ପ୍ରଦେଶ, ଆନ୍ଧ୍ରପ୍ରଦେଶ ଇତ୍ୟାଦି ପ୍ରମୁଖ ପନିପରିବା ଉତ୍ପାଦନକାରୀ ରାଜ୍ୟରେ ପ୍ରବଳ ବର୍ଷା ପାଇଁ ଉତ୍ପାଦନ ପ୍ରଭାବିତ ହୋଇଛି। ପ୍ରବଳ ବର୍ଷା ଯୋଗୁଁ ରାସ୍ତା ନଷ୍ଟ ହୋଇଯିବାରୁ ରପ୍ତାନୀ ବାଧାପ୍ରାପ୍ତ ହୋଇଛି। ଏହିସବୁ କାରଣ ଯୋଗୁଁ ଦେଶରେ ପନିପରିବା ଦାମ ଆକାଶ ଛୁଆଁ ହୋଇଛି। କେବଳ ଖାଇବା ତେଲ ଓ ପନିପରିବା ଦାମ ନୁହେଁ, ଡାଲି ଦର ମଧ୍ୟ ଅନୁରୂପ ଭାବେ ବଢ଼ିଛି। ଭୁବନେଶ୍ୱରରେ ଯେଉଁ ହରଡ଼ ଡାଲି କିଲୋ ପୂର୍ବରୁ 160ରୁ 165 ଟଙ୍କା ଥିଲା, ତାହା ଏବେ 170 ଟଙ୍କାରେ ପହଞ୍ଚିଛି। ସେହିପରି ମୁଗ ଡାଲି 120 ଟଙ୍କାରୁ 130 ଟଙ୍କା ବୃଦ୍ଧି ପାଇଥିବା ବେଳେ ମସୁର ଡାଲି 100 ଟଙ୍କାରେ ବିକ୍ରି ହେଉଛି। ସେହିପରି ଚିନି 46 ଟଙ୍କା, ଅଟା 47ରୁ 42 ଟଙ୍କା ଓ ଚାଉଳ 40ରୁ 56 ଟଙ୍କା ମଧ୍ୟରେ ବିକ୍ରି ହେଉଛି। ସେପଟେ ଚିନି ମୂଲ୍ୟ ବଢ଼ାଇବାକୁ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଚିନି ପାଇଁ ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରିବାକୁ ଯୋଜନା ହେଉଛି। 2019 ଠାରୁ ଚିନି ଏମ୍ଏସ୍ପି କେଜି 39 ଟଙ୍କା ରହିଛି।
ବିଜନେସ୍ ବିଶେଷରେ ଆଜି ପାଇଁ ଏତିକି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ pramaynews7.com। ଧନ୍ୟବାଦ।